ଏସବୁ ଭୁଲ କାମ।
ଆରେ,
ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି।
ଆଣ୍ଟି, ରାଜ ଠିକ କହୁଛନ୍ତି। ମୋ ମୁଣ୍ଡ ଖରାପ ହେଇଯାଇଛି। ରାଜ ତ ମତେ ଭଲ ହିଁ ପାଉନାହାନ୍ତି, ତାହେଲେ ମୁଁ
କଣ ହେଇଯାଇଛି ତୋର? କଣ ପାଇଁ ନିଜକୁ ଆଉ ତାକୁ ମିଛ କହୁଛୁ? ଆରେ, ମୁଁ ତ ମା, ଆଉ ମୁଁ ଜାଣିଛି ଯେ ତୋର ସବୁ ନିଶ୍ୱାସରେ ନନ୍ଦିନୀ ଅଛି। ତ କଣ ପାଇଁ ତାକୁ ତୁ ମିଛ କହୁଛୁ ଯେ ତୋ ହୃଦୟରେ ସିଏ ନାହିଁ ବୋଲି?
ମା, ତମେ ବୁଝିପାରୁନ।
ଆରେ, ତୁ ବୁଝୁନୁ। ଆରେ, ଏତେ ଭଲ ପାଉଥିବା ଝିଅଟେ ଭାଗ୍ୟରେ ଥିଲେ ହିଁ ମିଳିଥାଏ।
ଏସବୁ ଭୁଲ କାମ। ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି।
ହେ ମହାଦେବ, ମୁଁ ରାଜକୁ ବହୁତ କିଛି କହିଦେଲି, ବହୁତ କିଛି ଶୁଣିନେଲି, କିନ୍ତୁ ଏବେ ଆଉ ମୁଁ ସହ୍ୟ କରିପାରୁନାହିଁ। ମୋ ସହିବାର ଶକ୍ତି ଶେଷ ହେଇଯାଇଛି ମହାଦେବ, ଶେଷ ହେଇଯାଇଛି।
ମୁଁ ତତେ କହିଦଉଛି, ଯଦି ତୁ ତାକୁ ହରେଇ ଦେଲୁ ନା, ତାହେଲେ ସବୁ କିଛି ତୁ ହରେଇ ବସିବୁ। ଆରେ, ପ୍ରେମଠୁ ବଡ଼ ଏ ଦୁନିଆରେ କିଛି ବି ନାହିଁ ପୁଅ। ତୁ ଯା ଆଉ ତାକୁ କହିଦେ ଯେ ପ୍ରକୃତରେ ସିଏ ତୋ ପାଇଁ କଣ ଆଉ ତୁ ତାକୁ କେତେ ଭଲ ପାଉ। ଯା ରାଜ, ଯା।
ଏବେ ଏ କଷ୍ଟ ମୁଁ ଆଉ ସହିପାରୁନି ମହାଦେବ। ଏ କଷ୍ଟରୁ ବଞ୍ଚିବାର କେବଳ ଗୋଟିଏ ରାସ୍ତା ଅଛି।
ତମକୁ କିଏ ଅଧିକାର ଦେଇଛି ମୋ ଜୀବନ ନବା ପାଇଁ?
ତମ ଜୀବନ?
ହଁ, ମୋ ଜୀବନ।
ବେକାର କଥା ବନ୍ଦ କର ରାଜ। ମୁଁ ରହେ ବା ନ ରହେ, ଏଠି କାହା ଉପରେ କିଛି ପ୍ରଭାବ ପଡିବନି ରାଜ।
ପ୍ରଭାବ ପଡେ ନନ୍ଦିନୀ ମ୍ୟାଡାମ, ବହୁତ ପ୍ରଭାବ ପଡେ। ତମର ଖୁସି, ତମର ସବୁ ଦୁଃଖ, ତମର ସବୁ କଥାର ବହୁତ ପ୍ରଭାବ ମୋ ଉପରେ ପଡେ।
କାହିଁକି ପ୍ରଭାବ ପଡୁଛି ତମ ଉପରେ? ହଁ, ଆରେ ତମର ଆଉ ମୋର ସମ୍ପର୍କ କଣ କୁହ, ଜବାବ ଦିଅ ମତେ।
ଆଜି ମୁଁ ତମକୁ ସବୁ ଜବାବ ଦେବି ଆଉ ମୁଣ୍ଡ ଉଠେଇକି ଦେବି, ସମସ୍ତଙ୍କ ସାମ୍ନାରେ ଦେବି। ଚାଲ ମୋ ସାଙ୍ଗରେ।
କିନ୍ତୁ କୁଆଡେ ରାଜ?
ବଡ଼ ବାବୁଙ୍କ ପାଖକୁ।
ରାଜ ପୁଅ, ତୁ ପାଗଳ ହେଇଯାଇଛୁ କି? ତୁ ବଡ଼ ବାବୁଙ୍କ ରାଗ ଜାଣିନୁ ନା?
ଆଜି ଗୋଟେ ମା ତା ପୁଅକୁ ସାହସ ଦେଇଛି, ଆଉ ଏ ପୁଅ ଜମା ଅଟକିବନି ମା।
ମାମୁଁ, ମୁଁ ତମକୁ ହିଁ ଖୋଜୁଥିଲି। ଗୋଟେ କଥା କହିବାର ଥିଲା ତମକୁ।
ଆରେ ରାଗିଣୀ, ଜରୁରୀ କାମରେ ଯାଉଥିଲି, ଅଧାରୁ ଅଟକେଇ ଦେଲୁ ମତେ। କଣ ହେଇଛି ମତେ କହିଲୁ?
ମୁଁ ସକାଳୁ ମୀନା ମାଙ୍କ ଫୋନକୁ ଟ୍ରାଏ କରୁଛି, ତାଙ୍କ ଫୋନ ଲାଗୁନି ଆଉ ରାଜବାବୁଙ୍କ ଫୋନ ବନ୍ଦ ଆସୁଛି, ତ ମୋର ବହୁତ ଟେନସନ ହଉଛି।
କୋଉ କଥା ପାଇଁ ତୋତେ ଟେନସନ ହଉଛି ରେ?
ମାମୁଁ, ମୁଁ ଭାବୁଥିଲି ଯେ କାଲି ମୋ ନିର୍ବନ୍ଧରେ ଯାହା ହେଇଗଲା ତ ହେଇଗଲା, ସେଇ ଭଗବାନଙ୍କ ନାଁ ନେଇକି ସେଇ ଅଧା କାମ ଯଦି ଆମେ ଆଜି ପୁରା କରିଦେବା ତାହେଲେ?
ଅଧା କାମ? ଓହୋ, ଖାଲି ଆକୁଳିଆ ହଉଛୁ ତୁ। ଆଉ ସେ ଡ୍ରାଇଭର ପୁଅ ସାଙ୍ଗରେ ବାହାବାକୁ କନ କନ ହଉଛୁ। ହେକ୍। ଆଉ ଶୁଣୁ, ସକାଳେ ସେ ଲକ୍ଷ୍ମଣ ଆସିଥିଲା ଆଉ କହିକି ଗଲା ଯେ ଏବେ ନିର୍ବନ୍ଧ ହେଇପାରିବ ନାହିଁ, ପରେ କେତେବେଳେ ହବ ଯଦି ହବ। ବାହାବାକୁ ଆକୁଳିଆ।
ପରେ? କେତେ ଦିନ ପରେ?
ଇରେ, ମୁଁ ତତେ କଣ ଜ୍ୟୋତିଷ ଭଳିଆ ଦେଖାଯାଉଛି ନା କଣ, ନା ପଣ୍ଡିତ ଭଳିଆ ଦେଖାଯାଉଛି? ହାଁ, ମୁଁ କେମିତି ଜାଣିବି ସବୁ? ତୁ ଯାଇକି ପଚାରୁନୁ ତୋର ସେ ବୋକା ଶାଶୁ ଶ୍ୱଶୁରକୁ ଯାଇକିରି ପଚାରେ। ଆଇଲା ବାହା ହବ।
ଇଏ ଲକ୍ଷ୍ମଣ ନିର୍ବନ୍ଧକୁ ମନା କଣ ପାଇଁ କରିଦେଲା? କାଲି ଭିତରେ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମୋ ପୁଅକୁ ବଞ୍ଚେଇ ଦେ ଏଇଭଳିଆ କହିକି ମୋ ପାଦ ତଳକୁ ଆସୁଥିଲା, ଆଉ ଆଜି ଏମିତି କଣ ହେଇଗଲା? ସତରେ ସେ ଲକ୍ଷ୍ମଣ ମୁଣ୍ଡରେ କଣ ଚାଲିଛି?
ବଡ଼ ବାବୁ, ବଡ଼ ବାବୁ, ତଳକୁ ଆସନ୍ତୁ। ବଡ଼ ବାବୁ, ଆଜି ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି। ବଡ଼ ବାବୁ, ବଡ଼ ବାବୁ।
କ'ଣ ଡ୍ରାମା ଚାଲିଛି? କ'ଣ ନାଟକ?
ଆଜି ଆପଣ ମୋତେ କହିବାର ସୁଯୋଗ ଦିଅନ୍ତୁ ବଡ଼ ମାଲିକ। ବହୁତ କଷ୍ଟରେ ସାହସ କରିଛି। ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ମୋ ହୃଦୟର କଥା କହିବି। ମୁଁ ବହୁତ ମିଛ କହିଛି, ବହୁତ ଲୁଚେଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏବେ ଆଉ ନୁହଁ। ଆଉ ହଁ ବଡ଼ ବାବୁ, ଏକଥା ଶୁଣିବା ପରେ ଆଗକୁ କ'ଣ କରିବାର ଅଛି ଏ କଥାର ନିଷ୍ପତ୍ତି ମୁଁ ଆପଣଙ୍କ ଉପରେ ଛାଡ଼ିଲି, କାହିଁକି ନା ଆପଣଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥା ମୋ ପାଇଁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ଭଳି।
କହ, କ'ଣ କହିବା ପାଇଁ ଚାହୁଁଛୁ?
ଏଇ ଯୋଉ ନନ୍ଦିନୀ ମ୍ୟାଡାମ ନା, ମୁଁ ନା ତାଙ୍କୁ ବହୁତ ଭଲ ପାଏ। ବହୁତ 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 ଭଲ ପାଏ ମୁଁ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ନନ୍ଦିନୀ ମ୍ୟାଡାମକୁ ବହୁତ ଆଗରୁ ଭଲ ପାଉଛି। ସେଇଟା ତ ମୁଁ ସାନ ବାବୁଙ୍କ ପାଇଁ ସବୁବେଳେ ଚୁପ୍ ରହିଯାଉଥିଲି। ଆଉ ଗୋଟେ କଥା କହିବି ମୁଁ ଆପଣଙ୍କୁ ବଡ଼ ବାବୁ, ଯେ ନନ୍ଦିନୀ ମ୍ୟାଡାମ କେବେ ବି ଆମ ସାନ ବାବୁଙ୍କୁ ଭଲ ପାଉନଥିଲେ। ଆମେ ଦୁଇ ଜଣ ନିଜ ପ୍ରେମକୁ ଦବେଇକି ରଖିଲୁ ଆପଣମାନଙ୍କର ଖୁସି ପାଇଁ, ଏ ପୁରା ଦୁନିଆ ପାଇଁ। କିନ୍ତୁ ଏବେ ଆମ ଦି ଜଣଙ୍କ ଦ୍ୱାରା ଏସବୁ ସମ୍ଭବ ନୁହଁ। ମୁଁ ଥକି ଗଲିଣି ବଡ଼ ବାବୁ, ମତେ ବହୁତ କଷ୍ଟ ହଉଛି। ବଡ଼ ବାବୁ, ଆପଣ ତ ମତେ ଛୋଟବେଳୁ ଜାଣିଛନ୍ତି, ମୋର ଦୁଷ୍ଟାମିଠୁ ଆରମ୍ଭ କରିକି ମୋର କାମ କରିବା ପର୍ଯ୍ୟନ୍ତ ଆପଣଙ୍କୁ ତ ସବୁ ଜଣାଅଛି। ଆଉ ବଡ଼ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ମୋର ଏଇ କଥା ଉପରେ ବିଶ୍ୱାସ କରିବାକୁ ପଡ଼ିବ। ନା ତ ମୁଁ ସେତେବେଳେ ସାନ ବାବୁଙ୍କୁ ଦୁଃଖ ଦେବା ପାଇଁ ଚେଷ୍ଟା କରିଥିଲି, ଆଉ ନା ଏବେ। ନନ୍ଦିନୀ ମ୍ୟାଡାମଙ୍କଠୁ କିଛି ବି କହିବା କି ଶୁଣିବା ପୂର୍ବରୁ ମୁଁ ଆସିଗଲି ଆପଣଙ୍କ ସାମ୍ନାକୁ ଆପଣଙ୍କ ଅନୁମତି ପାଇଁ। ଯଦି ଆପଣ ମୋତେ ଅନୁମତି ଦେଲେ ତାହେଲେ ମୁଁ ନନ୍ଦିନୀ ମ୍ୟାଡାମଙ୍କ ପାଖକୁ ଯିବି, ଏ ବାହାଘର ପ୍ରସ୍ତାବ ବି ରଖିବି। ଆଉ ଯଦି ଆପଣ ମୋର ଏଇ କଥାରେ ଖୁସି ନାହାନ୍ତି, ଏ ବନ୍ଧୁକର ଗୁଳି ମୋ ଛାତି ଉପରେ ଚଲେଇ ଦିଅନ୍ତୁ, ଲିଭେଇ ଦିଅନ୍ତୁ ମୋ ଜୀବନ ଦୀପକୁ। ଏବେ ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ହାତରେ ଅଛି ବଡ଼ ବାବୁ।
ଛେପ ପକଉଛି ତୋର ବିଶ୍ୱାସ ଉପରେ, ଆଉ ମତେ ଘୃଣା ଲାଗେ ତୋ ଭଳିଆ ଦୋ ମୁହାଁ ଥିବା ଲୋକଙ୍କ ଠାରୁ। ଜାଣିଛୁ, ଯେତେବେଳେ ଗୋଟେ ଚାକର ତାର ଅସ୍ତିତ୍ୱ ଭୁଲିକି ନିଜ ମାଲିକ ସହିତ ବିଶ୍ୱାସଘାତକତା କରେ ତ ତାର ଦଣ୍ଡ କ'ଣ ହେଇଥାଏ? ତାକୁ ପାଗଳ କୁକୁର ଭଳିଆ ମୃତ୍ୟୁ ଦିଆଯାଇଥାଏ।
ରାଜ!
ଇଏ କ'ଣ କରିଦେଲା ଆନନ୍ଦ ଠାକୁର? ସେ ରାଜକୁ ମାରିଦେଲା, ମୋ ରାଜକୁ।
ଏବେ ତ ତମେ କହିପାରିବନି କି ମତେ ଜମା ବି ଫରକ ପଡ଼େନି ବୋଲି। ତମର ସବୁ କଥା, ସବୁ ଖୁସି, ସବୁ ଦୁଃଖ ମୋ ହୃଦୟ ଉପରେ ବହୁତ ପ୍ରଭାବ ପକେଇଥାଏ ନନ୍ଦିନୀ ମ୍ୟାଡାମ। କାହିଁକି ନା ମୁଁ ତମକୁ ବହୁତ ଭଲ। ତ କୁହନ୍ତୁ ବଡ଼ ବାବୁ, ଆପଣଙ୍କ ନିଷ୍ପତ୍ତି କ'ଣ? ଆପଣଙ୍କ ସବୁ କଥାକୁ ମୁଁ ମୁଣ୍ଡପାତି ସହିନେବି।
ତୁ ମୋର ନିଷ୍ପତ୍ତି ଜାଣିବା ପାଇଁ ଚାହୁଁଛୁ? ତ ଶୁଣ।
ବଡ଼ ବାବୁ, ବଡ଼ ବାବୁ,
ମୁଁ ବହୁତ ଖୁସି ଅଛି ତୋ ପାଇଁ। ଗୋଟେ ବାପା ପାଇଁ ସବୁଠାରୁ ବଡ଼ ଜିନିଷ ହେଇଥାଏ ତା ପୁଅର ଖୁସି। ମୁଁ ଗୋଟେ ପୁଅକୁ ତ ହରେଇ ସାରିଛି, କିନ୍ତୁ ତୁ ବି ମୋ ପୁଅ ସମାନର। ମୁଁ ତୋ ପାଇଁ ଆଉ ନନ୍ଦିନୀ ପାଇଁ ବି ବହୁତ ଖୁସି।
ଆନନ୍ଦ ଠାକୁର ବାହାଘର ପାଇଁ ରାଜି ହେଇଗଲେ?
ବଡ଼ ବାବୁ, ଆପଣ ଜାଣିନାହାନ୍ତି ଯେ ଆପଣ ମୋ ହୃଦୟରୁ କେତେ ବଡ଼ ଭାର କମେଇ ଦେଇଛନ୍ତି।
100% ସତ।
ଇଏ ସବୁ କ'ଣ ହେଇଗଲା? ନିର୍ବନ୍ଧ ତ ମୋର ହବାର ଥିଲା ନା? ଏ ଘର ଖାଲି ମୋର ଆଉ ରାଜ ପାଇଁ ସଜା ହେଇଥିଲା ନା? ତ ଗୋଟେ ଦିନରେ ସବୁ କେମିତି ବଦଳିଗଲା? ମାମୁଁ, ଏବେ ମୋର କଣ ହବ ମାମୁଁ? ସେ ରାଜ ତ ମୋ ସହିତ ନିର୍ବନ୍ଧ କରିଥାନ୍ତା।
ହାଚ, ବୋକି ଝିଅ, ଯେତେବେଳେ ଦେଖ ନିଜ ବିଷୟରେ ଚିନ୍ତା କରୁଛି। ଗୋଟାଏ କଥା ଆଉ କହିଦବୁ ଭାଇନା, ଏମିତିରେ ଏସବୁ ତମେ ଠିକ କରୁନ। ମୋ ପ୍ରିୟ ଭଣଜା ଯଦି ଏବେ ଘରେ ରହିଲା ନାହିଁ, ତାହେଲେ କ'ଣ ତାର ଏ ଘରେ ଇଜ୍ଜତ ରହିବନି ନା କ'ଣ? ଆଉ ତମେ ଯୋଉ ଏ ବଦମାସ ରାଜ ଉପରେ ବିଶ୍ୱାସ କରୁଛ ନା, ବହୁତ ଅନୁତାପ କରିବ ଭାଇନା। ସାପୁଟା ଏଇଟା ଭୟଙ୍କର ସାପ ଇଏ। ଗୋଟେ ଦିନ ଦେଖିବ ତମକୁ ଚୋଟ ମାରିବ, ସେତେବେଳେ ଦେଖିବ।
ମୟଙ୍କ, ଶୁଣିଲେନି ତମେ ରାଜ କ'ଣ କହିଲା? ନନ୍ଦିନୀ ରୋହିତକୁ ଭଲ ପାଉନଥିଲା, ସେଥିପାଇଁ ଯାହା ହଉଛି ହବାକୁ ଦିଅ।
ଆନନ୍ଦ ଶୁଣ।
ନୀଲମ, ପରେ।
ଅଙ୍କଲ, ଆପଣଙ୍କର ଏ ଡିସିସନ ଆପଣଙ୍କ ଉପରେ ଭାରି ପଡ଼ିବ।
ଏଇ, ତତେ ଘରେ ଜାଗା ଦେଇଛି, କାନ୍ଧ ଉପରେ ବସିକି ପରିସ୍ରା କରିବା ପାଇଁ କହିନି। ଲକ୍ଷ୍ମଣ।
ଆଜ୍ଞା ବଡ଼ ବାବୁ।
ମୁଁ ରାଜ ପାଇଁ ବହୁତ ଖୁସି ଅଛି। ଦୁଇ ପିଲାଙ୍କର ବାହାଘର ବ୍ୟବସ୍ଥା କର ଜଲ୍ଦି।
ଆଜ୍ଞା ବଡ଼ ବାବୁ। ମୁଁ ଶାସ୍ତ୍ରୀଙ୍କ ସହିତ ଦେଖା କରିକି ଆସିଥିଲି, ସିଏ ବି ଏଇଆ କହିଲେ ଯେ ବାହାଘର ବହୁତ ଜଲ୍ଦି ହେଇଯିବା ଦରକାର।
ତ ଯେତେବେଳେ ଦି ଜଣ ରାଜି, ଆମେ କ'ଣ କରିବା ଭାଇ? ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କର, ଯାଅ।
ଆଜ୍ଞା।
ମୁଁ ୟାଙ୍କୁ ବହୁତ ଭଲ ପାଏ।
ଆନନ୍ଦ, ଆଜି ତମେ ଯାହା କଲ ନା, ସେଥିରେ ତ ରୋହିତର ଆତ୍ମାକୁ ବହୁତ ଶାନ୍ତି ମିଳିଥିବ, ଠିକ ନା? କେମିତିକା ବାପା ତମେ?
ଡ୍ରାମା କରିବା ବନ୍ଦ କର ନୀଲମ।
ଡ୍ରାମା ମୁଁ କରୁଛି ନା ତମେ? ହଁ, ଗୋଟେ ପଟେ ତମେ କହୁଛ ଯେ ସେ ନନ୍ଦିନୀ ପାଇଁ ହିଁ ଆମ ରୋହିତର ମୃତ୍ୟୁ ହେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଆଉ ଅନ୍ୟପଟେ ତମେ ତା ହାତ ରାଜ ହାତରେ ଦେଇ ଦଉଛ, ତାକୁ କୁଣ୍ଢେଇ ଧରୁଛ। ଏସବୁ କଣ ଡ୍ରାମା ମୁଁ କରୁଛି ନା ତମେ?
ତମ ପ୍ରୋବ୍ଲେମଟା କ'ଣ ଜାଣିଛ? ତମେ ସାଙ୍ଗେ ସାଙ୍ଗେ ହାଇପର ହେଇଯାଅ, ନା ସିଚୁଏସନକୁ ବୁଝ ନା ଲୋକଙ୍କ ପ୍ଲାନିଂକୁ। ବାସ୍ ଖାଲି ତମ ମୁଣ୍ଡ ଉପରେ ରାଗଟା ଚଢ଼ିଯାଏ। ଯେତେବେଳେ ମଣିଷ ମୁଣ୍ଡ ଉପରେ ରାଗ ଚଢ଼ିଯାଏ ନା, ସେତେବେଳେ ମଣିଷର ମୁଣ୍ଡଟା ଦୁର୍ବଳ ହେଇଯାଏ, ତା ମୁଣ୍ଡଟା କାମ କରିବା ବନ୍ଦ କରିଦିଏ, ଯେମିତିକି ଏବେ ତମ ସହିତ ଯାହା ହଉଛି।
ଆଚ୍ଛା, ତମକୁ ତ ସବୁ ଜଣା ପଡ଼ିଯାଉଛି ନା, ସିଚୁଏସନ୍ସ, ଲୋକଙ୍କ ପ୍ଲାନିଂ, ତ ମତେ ବି ଟିକେ ବୁଝେଇ ଦିଅ।
ଆଜି ମୁଁ ଯାହା ଦେଖିଛି ନା, ସେଇଟା ତମେ ଦେଖିନ।
କଣ ଦେଖିନି ଆନନ୍ଦ?
ଧୋକା।
ନନ୍ଦିନୀ ମ୍ୟାଡ଼ାମ ତମକୁ
ଖାଲି ନନ୍ଦିନୀ।
ନନ୍ଦିନୀ, କେବଳ ଆଉ କେବଳ ମୋ ନନ୍ଦିନୀ।
ଆଜି ମୁଁ କିନ୍ତୁ ରାଜ ଆଖିରେ ଧୋକା ଦେଖୁଛି ମୋ ପାଇଁ। ଯୋଉ ଆଖି କେବେ ମୋ ଆଗରେ ଉଠୁନଥିଲା, ସେ ଆଖି ଆଜି ମୋ ଆଖିକୁ ଦେଖୁଥିଲା। ସେ ପାଟି ଯୋଉଟା କେବେ ମୋ ଆଗରେ ଚାଲୁନଥିଲା, ସେ ପାଟି ଆଜି କଇଁଚି ଭଳିଆ ମୋ ସାମ୍ନାରେ ଚାଲୁଥିଲା। ତମେ ଜାଣିଛ କ'ଣ ପାଇଁ? କାହିଁକି ନା ନନ୍ଦିନୀର ପ୍ରେମ ଏବେ ତା ବିଶ୍ୱାସ ଉପରେ ଭାରି ପଡୁଛି।
ତା ମାନେ ସିଚୁଏସନ ବଦଳୁଛି।